ଗଞ୍ଜାମ ଜିଲ୍ଲାର ବିଭିନ୍ନ ଐତିହାସିକ କୀର୍ତିରାଜିର ସଂରକ୍ଷଣ ପାଇଁ ଏକ ବୈଠକ ଇନ୍ଟାକ ଦ୍ୱାରା ଆୟୋଜିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ସହରର ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଇନ୍ଟାକ ଗଞ୍ଜାମ ଚାପ୍ଟର ଦ୍ୱାରା ଆୟୋଜିତ ବୈଠକରେ ଜାତୀୟ ଅଧ୍ୟକ୍ଷ ମେଜର ଜେନେରାଲ ଏଲ୍.କେ. ଗୁପ୍ତା, ଇନ୍ଟାକ ଜାତୀୟ ଅଧ୍ୟକ୍ଷ ସହ ରାଜ୍ୟ ସଭାପତି ଅମିୟ ଭୂଷଣ ତ୍ରିପାଠୀ ବୈଠକରେ ଅଂଶଗ୍ରହଣ କରିଥିଲେ। ଇନ୍ଟାକ ଜିଲ୍ଲା ଆବାହକ ଡକ୍ଟର ସୁଧାଂଶୁ ପତିଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ଗଞ୍ଜାମ ଚାପ୍ଟର ପ୍ରତିଷ୍ଠାତା ସଦସ୍ୟ professor Pramod Sahu, professor Sudarshan Acharya, professor PC Sahu, professor NC. Padhi, ଡାକ୍ତର କାର୍ତ୍ତିକ ରାଉ, ଡାକ୍ତର ୱାଇ ଶ୍ରୀରାମୁଲୁ, ନାଟ୍ୟକାର ରାଜକିଶୋର ପାଢ଼ୀ, ନାଟ୍ୟ ନିର୍ଦ୍ଦେଶକ ଇଞ୍ଜିନିୟର ଏ.କେ. ମହାନ୍ତି, ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମହାଙ୍କୁଡ଼ ସମେତ ଜିଲ୍ଲାର ସଂସ୍କୃତି, ଶିକ୍ଷା, ସାହିତ୍ୟ, ଇତିହାସ ଓ ପର୍ଯ୍ୟଟନ କ୍ଷେତ୍ର ସହିତ ସମ୍ପୃକ୍ତି ଥିବା ସମସ୍ତ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ଐତିହ୍ୟ ସମ୍ପନ୍ନ ବ୍ରହ୍ମପୁରୀ ପାଟ ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାକୁ ଇନ୍ଟାକ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା।
So many things are possible. Why not?
ଆସିଲା ଟିକେ ଦକ୍ଷିଣା ଆଦି ଏଇଭଳି ପରମ୍ପରା ସେଇଥିପାଇଁ।
Responsibility. I hope and morally, so that Ganjam
On the way and all. I thought that I would bring him to Punjab organizational movement in the field of literature.
This is, you can say, homemade life.
मुझे बहुत खुशी है कि मैं आज गंजम चैप्टर में आकर इन्टाक के मेंबर्स से मिला और उनसे बातचीत की कि अपना हेरिटेज के बारे में गंजम को एक नॉलेज सेंटर बनना चाहिए, ताकि नॉलेज से ही हम अपनी हेरिटेज का संरक्षण कर सकते हैं और उसको आगे बढ़ा सकते हैं। संदेश है कि गंजम की हेरिटेज के लिए हमें एक संघर्ष करना है, इसको बचाने और इसको आगे लेके जाने के लिए, और इसी संदेश से ही, इसी उद्देश्य से ही मैं यहाँ पर आया।
ଆଜିର କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଗର୍ବିତ। ବହୁତ ପରିଶ୍ରମ, ବହୁତ ବାଧା ବିଘ୍ନରେ ହେଇ ଆମର National President, State All India Chairman and State Chairman A.B. Tripathi ସାହେବ ଆଜି ଆସିଲେ ଆଉ ଆମମାନଙ୍କୁ ବହୁତ ଉଦ୍ବୋଧନ ଦେଲେ, ବହୁତ ଆଡଭାଇସ୍ ଦେଲେ। ଆଉ Ganjam is full of knowledge, it should be a knowledge center ବୋଲିକରି ସେ କହିଲେ, and we also agree. ଆମର ଅନୁଷ୍ଠାନରେ, ଆମର ଏଇ ବ୍ରାଞ୍ଚରେ, ଏଇ ୟୁନିଟ୍ରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। He appreciated lot of knowledgeable persons, intellectuals, but we have to go. Tripathi ସାହେବ ଯେମିତି କହିଲେ, ବହୁତ ହର୍ଡଲ୍ସ ଆସିବ, ହୁଏତ ପଲିଟିକାଲି ହର୍ଡଲ ହେଇପାରେ କିମ୍ବା ଲୋକାଲ ହର୍ଡଲ ହେଇପାରେ। ଏବେ ଗଞ୍ଜାମ ପାଇଁ ହେବାରୁ ବହୁତ କଥା, ପତାଗଡ଼ର ପାଇଁ ବହୁତ ଅସୁବିଧା ହେଲା, କିନ୍ତୁ ଆସ୍ତେ ଆସ୍ତେ ସେଟା ଦୂର ହେଲା। ଆଉ ଆଜ୍ ଆଜିକି 10 ବର୍ଷ ହେଲା ସାର୍ ମୋତେ ଏଇ ଦାୟିତ୍ୱରେ ସବୁ ଦେଇଛନ୍ତି, କିନ୍ତୁ ମୁଁ ବହୁତ ହୋପଫୁଲ, ଆଶାବାଦୀ ଯେ ନିଶ୍ଚିତ ଭାବେ Ganjam will make a very big benchmark in all India level.